ପିପିଲି ବ୍ଲକର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 18 କୋଟି ଟଙ୍କା ବ୍ୟୟରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମିଳିତ ଭାବେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 2 ବର୍ଷ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଆଧୁନିକ ଉନ୍ନତ ଚିକିତ୍ସା ସୁବିଧା ପାଇବେ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତର ପାଇଁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଭିତ୍ତିଭୂମି ବିକାଶ ପ୍ରକଳ୍ପ। ପ୍ରାୟ 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି। ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ନୂତନ ପ୍ରକଳ୍ପରେ 30 ଶଯ୍ୟା ବିଶିଷ୍ଟ ଗୃହ ସହ ପ୍ରସୂତି ବିଭାଗ, ଶିଶୁ ବିଭାଗ, ଅସ୍ତ୍ରୋପଚାର ବିଭାଗ, ଭେଷଜ ବିଭାଗ, ବହିର୍ବିଭାଗ, ଆଧୁନିକ ଲାବୋରେଟୋରୀ, ଅତ୍ୟାଧୁନିକ ଅପରେସନ ଥିଏଟର ଓ ଡ୍ରେସିଂ ରୁମ୍ ନିର୍ମାଣ କରାଯିବ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ର ଆଉ କେବଳ ରେଫରାଲ ବା ରେଫରାଲ ହସ୍ପିଟାଲ ହୋଇ ରହିବ ନାହିଁ ବୋଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି। ସରକାର ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପ୍ରାଥମିକତା ଦେଉଛନ୍ତି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପିପିଲି ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଉପକୃତ ହେବେ ବୋଲି ସାଂସଦ ଡାକ୍ତର ସମ୍ବିତ ପାତ୍ର କହିଛନ୍ତି। ଏହି ଅବସରରେ ମଙ୍ଗଳପୁର ପଞ୍ଚାୟତ ପକ୍ଷରୁ ନିର୍ମିତ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ରୋଗୀ, ସେମାନଙ୍କ ସମ୍ପର୍କୀୟ, ଡାକ୍ତର, କର୍ମଚାରୀ ଓ ସ୍ଥାନୀୟ ଲୋକେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ସୁବିଧା ପାଇବେ। ପିପିଲି ଅଞ୍ଚଳର ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବା ଦିଗରେ 18 କୋଟି ଟଙ୍କାର ପ୍ରକଳ୍ପକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଲୋକଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ।
ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମର ମଙ୍ଗଳପୁର ସିଏଚସିରେ ନୂତନ ଭାବରେ ଗୋଟିଏ ବିଲ୍ଡିଂର ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ସାଂସଦ ପୁରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆଜି ତାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଯେଉଁ ମଙ୍ଗଳପୁର ସିଏଚସିର ଏ ଯେଉଁ 18 କୋଟି ଟଙ୍କାରେ ନିର୍ମିତ ବିଲ୍ଡିଂ, ତା ଦେହରେ ଅତ୍ୟାଧୁନିକ ସୁବିଧା ସହ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟିଏ ଜାଗାରେ ସବୁ ପ୍ରକାର ରୋଗୀଠୁ ଆରମ୍ଭ କରି, ଆଉଟଡୋରଠୁ ଆରମ୍ଭ କରି ସବୁ ଏବଂ ଅତ୍ୟାଧୁନିକ ସରଞ୍ଜାମ ସହ ରହିବାର ବ୍ୟବସ୍ଥା କରାଯାଇଛି। ଏହା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଧ୍ୟସ୍ଥଳୀ ଏବଂ ଜାତୀୟ ରାଜପଥ କଡ଼ର ହସ୍ପିଟାଲ। ତେଣୁ ଏଠିକି ବିଭିନ୍ନ ତୀର୍ଥଯାତ୍ରୀମାନେ ଭାରତ ବାହାରୁ ଆସୁଛନ୍ତି ପୁରୀକି। ତେଣୁ ଏ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ସିଏଚସି ମଙ୍ଗଳପୁରକୁ ଆହୁରି ଡେଭଲପ୍ କରାଯିବ। ତେଣୁ ଆପଣ ଦେଖୁଛନ୍ତି, ଏ ପୁରୁଣା ଯେଉଁ ସିଏଚସି ରହିଛି, ଏହାର ବିଭିନ୍ନ ଜାଗାରେ ଆଉଟଡୋରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସବୁ ସ୍କାଟର୍ଡ ହେଇକି ଅଛି। ତେଣୁ ଏ ବିଲ୍ଡିଂ ଦ୍ୱାରା ସବୁ ଗୋଟିଏ ଜାଗାରେ ସୁବିଧା ହେଇପାରିବ ଏବଂ ତା ସହିତ ଏ ସିଏଚସି ମଙ୍ଗଳପୁର ଆଗକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି।
ଆମ ପାଇଁ ସୌଭାଗ୍ୟର ବିଷୟ, ଭଲ ସମୟ ଚାଲିଛି ରଥଯାତ୍ରାର ଏ ସମୟ। ଏ ସମୟରେ ପୁରୀ ଲୋକସଭା ଅଞ୍ଚଳର ପିପିଲି ବିଧାନସଭାରେ ମାନ୍ୟବର ଯଶସ୍ୱୀ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କର ଉପସ୍ଥିତି ଏବଂ ସ୍ଥାନୀୟ ନେତୃବୃନ୍ଦ ସମସ୍ତଙ୍କ ଉପସ୍ଥିତିରେ, ଜନସାଧାରଣଙ୍କ ଉପସ୍ଥିତିରେ ଆଜି ଗୋଟେ ବିରାଟ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସେ ପ୍ରକଳ୍ପ ହେଉଛି 18 କୋଟି ଟଙ୍କାର ସିଏଚସି, ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ସିଏଚସି ସ୍ଥାପନ। ସେ ସିଏଚସି ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 18 କୋଟି ଟଙ୍କା ତାପରେ ବ୍ୟୟ ହେବ ଆଉ ହାରାହାରି ଦେଢ଼ ବର୍ଷ ଭିତରେ ଏ ବିଲ୍ଡିଂ ଆଉ ତାର ସମସ୍ତ ସରଞ୍ଜାମ ତିଆରି ହେଇକି ଗଢ଼ି ଉଠିବ। ଏ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଚିନ୍ତା କରିଛନ୍ତି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ମାନନୀୟ ସାଂସଦ ପୁରୀ ଏବଂ ମାନନୀୟ ବିଧାୟକ ପିପିଲି ଡେଲାଙ୍ଗଙ୍କ ଉପସ୍ଥିତିରେ ଆଜି ଆମର ସିଏଚସି ମଙ୍ଗଳପୁରର ନୂଆ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସମ୍ପାଦନ ହେଲା। ଏ ବିଲ୍ଡିଂଟା ଆମର ଆଇପିଏଚ୍ଏସ୍, ଯେଉଁଟା ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ରେ ଗୋଟେ G+2, ମାନେ ଗ୍ରାଉଣ୍ଡ ଫ୍ଲୋର୍ ପ୍ଲସ୍ 2, ତିନି ମହଲାର ଗୋଟେ ବିଲ୍ଡିଂ ହେବାକୁ ଯାଉଛି, ନୂଆ ସିଏଚସି ବିଲ୍ଡିଂ। ତା ପାଇଁ 18 କୋଟି ଟଙ୍କା ଆମର ସାଙ୍କସନ୍ ହେଇଛି, ଯେଉଁଟାକି ଦେଢ଼ ବର୍ଷ, ଆପ୍ରୋକ୍ସିମେଟଲି ଦେଢ଼ ବର୍ଷ ଭିତରେ ତା'ର କାର୍ଯ୍ୟ କମ୍ପ୍ଲିଟ୍ ହେବ। ଏବଂ ସେଇ ଭିତରେ ଆମର ଆଉଟଡୋର୍ ହେଲା, ଇନଡୋର୍, ଲେବର ରୁମ୍, ଆମର ଲାବୋରେଟୋରୀ, ଫିଜିଓଥେରାପି ଏବଂ ବିଭିନ୍ନ ସ୍ପେଶାଲିଷ୍ଟ ଓପିଡ଼ି ସବୁ ଗୋଟିଏ ଛାତ ତଳେ ଲୋକ ସୁବିଧା ପାଇବେ। ନିରାମୟ, ଏସବୁ ଗୋଟିଏ ଛାତ ତଳେ ଲୋକ ସୁବିଧା ପାଇବେ। ଏବଂ ଆଗକୁ ମଧ୍ୟ ଆହୁରି ଆମର ଗୋଟେ ବିପିଏଚ୍ଏଲ୍ ବିଲ୍ଡିଂ ହେବ, ଯେଉଁଠିକି ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ ହେବ ଆଉ ମିଟିଂ ହଲ୍, ଟ୍ରେନିଂ ହଲ୍ ଏଗୁଡ଼ାକ ବି ହେବାର ଅଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।